ଅଧା ବାଟରେ ଅକାଳରେ ମୃତ୍ୟୁ ହୋଇଗଲା। ମୃତ୍ୟୁ ପରେ ବି ହୋଇପାରୁନି ସଂସ୍କାର। ଏଠି ରାସ୍ତା ଉପରେ ଶବ ପଡ଼ିଛି, ଆଉ ଆତ୍ମା ସେହି ରାସ୍ତା ଉପରେ କାନ୍ଦି କାନ୍ଦି କହୁଛି, ମୋତେ ନ୍ୟାୟ ଦିଅ। ଦର୍ଶକ ବନ୍ଧୁ, ଆଜି ରାସ୍ତା ଉପରେ ଶବକୁ ରଖି ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ମୃତ ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଏଠାରେ ରାସ୍ତାରୋକ କରାଯାଇଛି। ସୂଚନା ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମୁଖ୍ୟ ରାସ୍ତାରେ ନିରଞ୍ଜନ ପ୍ରଧାନ ତାଙ୍କ ବାଇକ୍ରେ ଲିମ୍ବପାଲି ସ୍ଥିତ ପେଟ୍ରୋଲ ପମ୍ପ ପାଖ ଦେଇ ତାଙ୍କ ଘରକୁ ଫେରୁଥିବା ସମୟରେ ମୁଖ୍ୟ ରାସ୍ତାରେ ଛିଡ଼ା ହୋଇଥିବା ଏକ ମିକ୍ସଚର ମେସିନରେ ପିଟି ହୋଇଯାଇଥିଲେ, ଯାହାଦ୍ୱାରା ସେ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ସୋନପୁର ମୁଖ୍ୟ ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆଜି ମୃତଦେହ ବ୍ୟବଚ୍ଛେଦ ପରେ ମୃତ ବ୍ୟକ୍ତିଙ୍କ ପରିବାର ଏବଂ ସ୍ଥାନୀୟ ଜନସାଧାରଣ ମୃତ ବ୍ୟକ୍ତିଙ୍କ ଶବକୁ ମୁଖ୍ୟ ରାସ୍ତାରେ ରଖି ରାସ୍ତା ଅବରୋଧ କରିବା ସହ ମୃତ ବ୍ୟକ୍ତିଙ୍କ ପରିବାରକୁ ଉଚିତ କ୍ଷତିପୂରଣ ଦାବି କରିଛନ୍ତି।
ଆପଣ ଜାଣିଥିବେ ସାର୍, ଉଲୁଣ୍ଡାରୁ ଏ ରୋଡଟା ସବୁବେଳେ କଞ୍ଜେଷ୍ଟେଡ୍ ହେଉଛି ଆଉ ସବୁବେଳେ ବାରମ୍ବାର ଆକ୍ସିଡେଣ୍ଟ ହେଉଛି, କିନ୍ତୁ କୌଣସି ପ୍ରଶାସନ ଶୁଣିବାର ନାହିଁ କି।
ସୁବର୍ଣ୍ଣପୁର ଉଲଣ୍ଡାରୁ ଆଦିତ୍ୟ ପୁରୋହିତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।